ଇଏ 72ତମ ଆମର ଅନ୍ତର୍ଜାତୀୟ ସମବାୟ ସପ୍ତାହ ଥିଲା। ଏହାର ଆଜି ଥିଲା ଉଦଯାପନ ଦିବସ। ଏଥିରେ ଯେଉଁ ସମବାୟବିତ୍ମାନେ ବ୍ୟାଙ୍କଠୁ ଆରମ୍ଭ କରି ପ୍ୟାକ୍ସ ପର୍ଯ୍ୟନ୍ତ, ଲ୍ୟାମ୍ପସ୍ ପର୍ଯ୍ୟନ୍ତ ଯେଉଁମାନେ ଭଲ କାମ କରିଛନ୍ତି, ସେବା ଯୋଗାଇ ଦେଇଛନ୍ତି, ସେମାନଙ୍କୁ ଏଥିରେ ସବୁ ପୁରସ୍କୃତ କରାହେଇଛି, ଉତ୍ସାହିତ କରାହେଇଛି। କାରଣ ଆଗାମୀ ଦିନରେ ଏମାନେ ଆହୁରି କେମିତି ଚେଷ୍ଟା କରିବେ ଭଲ କାମ କରିବାକୁ ଏବଂ ଯେଉଁମାନେ କରିପାରି ନାହାନ୍ତି, ତାଙ୍କ ପାଖାପାଖି ପହଞ୍ଚି ନାହାନ୍ତି, ସେମାନେ କେମିତି ଚେଷ୍ଟା କରିବେ ସେମାନେ ମଧ୍ୟ ଏ ପାଖାପାଖି ପହଞ୍ଚିବା ପାଇଁ। ତେଣୁ ଏଇଟା ଗୋଟେ ସମ୍ମାନ ଦିଆଗଲା, ଉତ୍ସାହିତ କରାଗଲା। ଆଗାମୀ ଦିନରେ ସମବାୟ ସମିତିକି କେମିତି ଆହୁରି ଲୋକାଭିମୁଖୀ କରିବେ, ଯାହାକୁ ଯେଉଁ ଦାୟିତ୍ୱରେ ରଖାହେଇଛି ସେମାନେ କେମିତି ତାଙ୍କ କର୍ମକୁ ଠିକ୍ ରୂପେ ପରିଚାଳିତ କରିବେ, ଏଥିପାଇଁ ତାଙ୍କୁ ଉତ୍ସାହିତ କରାଗଲା।
ନୂଆ ସରକାର ଆସିଲା ପରେ କୋଅପରେଟିଭ ଆଇନ ଚେଞ୍ଜ ହେବାକୁ ଯାଉଛି ଆପଣଙ୍କ ସରକାର।
ଆଇନ ଚେଞ୍ଜ ହେବାକୁ ଯାଉଛି, ପଲିସି ଚେଞ୍ଜ ହେବାକୁ ଯାଉଛି, କ୍ୟାଡର ହେଉଛି, ବହୁତ ଜିନିଷ ପରିବର୍ତ୍ତନ ହେଉଛି।
ଧାନ କିଣା ହବ ବର୍ଷ କେବେ କିଣା ହବ ଆଉ କଣ ସବୁ ଆଉ ନୂଆ?
ଆମେ ସରକାର ପ୍ରସ୍ତୁତ ଅଛନ୍ତି। କେବଳ ଚାଷୀ ତାଙ୍କର ଧାନ ଟିକେ ସବୁ ପ୍ରସ୍ତୁତି ହେଇଗଲେ ମଣ୍ଡି ଖୋଲା। ମଣ୍ଡି ପାଇଁ ସମସ୍ତଙ୍କର ବ୍ୟବସ୍ଥା ସରିଛି। ଏଇ ଶେଷ ସପ୍ତାହରେ 25ରୁ 30 ତାରିଖ ଭିତରେ ଖୋଲା ହେବ।
ସାର୍, ସବୁ ବର୍ଷ ଅବ୍ୟବସ୍ଥା ଦେଖିବାକୁ ମିଳେ, ଏଥର ଦେଖିବାକୁ ମିଳିବ କି ଧାନ ମଣ୍ଡିରେ?
ଅବ୍ୟବସ୍ଥା, କାମ କଲେ ଭୁଲ ହେବ। ତେଣୁ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ କୌଣସି ପ୍ରକାର ଅସୁବିଧା ନ ହଉ। ଯଦି ଛୋଟ ମୋଟ କ'ଣ ଟିକେ ହବ, ଆମେ ତ ଏମିତି ଗ୍ୟାରେଣ୍ଟି ଦେଇ କହିପାରିବାନି କିଛି ହବନି ବୋଲି। ଗାଡ଼ି ଚାଲିଲେ ଟାୟାର କଣ୍ଟା ବାଜିବ, କଣ୍ଟା ବାଜିଲେ ଟାୟାର ପଙ୍କଚର ହବ। ତେଣୁ ତାକୁ ପ୍ୟାଚ୍ କରିବା।
ଧାନ ମଣ୍ଡିରେ ଧାନ ପଡ଼ିବ, ଚାଷୀ ହତାଶ ହୁଅନ୍ତି, ବାଧ୍ୟ ହେଇକି ସେ ବେପାରୀକୁ ଖୁଚୁରା ବିକନ୍ତି। ତାକୁ ନେଇ ସାର୍ କଣ କହିବେ?
ନାଇଁ, ସେ ସମୟ ତ ଚାଲିଯାଇଛି। ଗତ ବର୍ଷ କ'ଣ ଖୁଚୁରା ବେପାରୀ ବିକ୍ରି ହେଇଛି? ସବୁ ସରକାର କିଣିଛନ୍ତି, ଇନପୁଟ ସବସିଡି ଦିଆହେଇଛି, ଲୋକ ଲକ୍ଷ ଲକ୍ଷ ଟଙ୍କା ପାଇଛନ୍ତି। ଯାହା ବିଗତ ଦିନମାନଙ୍କରେ ପାଉଥିଲେ, ତାଠୁ 40,000ଠୁ ଲଗେଇ ଲୋକ 3 ଲକ୍ଷ ପର୍ଯ୍ୟନ୍ତ ଇନପୁଟ ସବସିଡି ପାଇଛନ୍ତି। ତେଣୁ ଗତ ବର୍ଷ ଖୁଚୁରା ଧାନ ବିକ୍ରି ହେଇନାହିଁ।
ବିଭିନ୍ନ କ୍ଷେତ୍ରରେ କୋଅପରେଟିଭ ସଂସ୍ଥାରେ ଥିବା ଶୀତଳ ଭଣ୍ଡାର ଗୁଡ଼ିକୁ ରୂପାନ୍ତରୀକରଣ ହେଇପାରୁନାହିଁ। ଆପଣ ସରକାର
ଆମ ପାଖରେ ଯେଉଁ ଶୀତଳ ଭଣ୍ଡାର ଅଛି, ଆମେ କାଲି ବି ଆମର ଶାସନ ସଚିବ ସାଙ୍ଗରେ କଥା ହେଉଥିଲୁ, ତାକୁ ଆମେ କାର୍ଯ୍ୟକ୍ରମ କରେଇବୁ। ଆଉ ନୂଆ ଯେଉଁ ଶୀତଳ ଭଣ୍ଡାର ହେବା କଥା, ସେଟା ଏଗ୍ରିକଲଚର ଡିପାର୍ଟମେଣ୍ଟ କରିବ।
ଜିପି ଅନୁସାରେ ବିଭିନ୍ନ ସମୟରେ ପୂର୍ବ ସରକାର ବିଭିନ୍ନ ହାଟ କରିଥିଲା, କୋଅପରେଟିଭ ହାଟ। ଆପଣ ସେଟା ନୂଆ ସରକାର ଆସିଲେ ପରେ ସେଟା ହାତକୁ
ଆମେ କିଛି ହାଟ ହାତକୁ ନେଇଛୁ। ବିରଜା ହାଟ ବନ୍ଦ ଥିଲା, ପୁରୁଣା ଜାଗାକୁ ତାକୁ ନେଇକି ବର୍ତ୍ତମାନ କାମ କାର୍ଯ୍ୟକାର ଆରମ୍ଭ ହେଇଛି। ଗୋଟେ ଗୋଟେ ଜାଗାରେ ହାତକୁ ନିଆହେଇଛି, ସମୟକ୍ରମେ ସବୁ କରାଯିବ।
ଧାନ ମଣ୍ଡି ହିତାଧିକାରୀ ଧାନ ଦେବେ, କେତେ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ ଉପକୃତ ହେଇପାରିବେ?
ରେଜିଷ୍ଟ୍ରେସନ ମୋତେ ପୁରା ହିସାବ ନାହିଁ, ମାନେ ମନେ ନାହିଁ, କିନ୍ତୁ ସବୁ ସେ ଚାଷୀକି ହିତାଧିକାରୀକି ବର୍ତ୍ତମାନ ଏଥର ରେଜିଷ୍ଟ୍ରେସନ।